ତାମିଲନାଡୁର ରାଜନୀତି ବଡ଼ ରୋଚକ ସ୍ଥିତିରେ। ସରକାର ଗଠନ ପାଇଁ ରାଜ୍ୟରେ ରାଜନୈତିକ ପାଗ ସରଗରମ ହୋଇଛି ଏବଂ ତାମିଲଗା ଭେଟ୍ରି କାଜଗମ ବା ଟିଭିକେର ମୁଖ୍ୟ ସି ଜୋସେଫ ବିଜୟ ଏବେ ଭିସିକେ ନେତା ଥୋଲ ଥିରୁମାଭାଲାନଙ୍କୁ ଭେଟିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା 118 ବହୁମତ ସଂଖ୍ୟାଠାରୁ ଟିଭିକେ ପଛରେ ରହିଥିବାରୁ ଏହି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଜୟ ବ୍ୟକ୍ତିଗତ ଭାବେ ଅଶୋକ ନଗରସ୍ଥିତ ଭିସିକେ ମୁଖ୍ୟାଳୟକୁ ଯାଇଛନ୍ତି ଏବଂ ଥିରୁମାଭାଲାନଙ୍କ ସହିତ ସମର୍ଥନ ମାଗିପାରନ୍ତି ସେ ବା ତାଙ୍କଠାରୁ ସମର୍ଥନ ମଗାଯାଇପାରେ। ଏବଂ ବିଜୟଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭିସି କାର୍ଯ୍ୟାଳୟ ବାହାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରିଦିଆଯାଇଛି। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବାକୁ ବିଜୟ ଏବେ ବିଭିନ୍ନ ଦଳ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତାମିଲନାଡୁର ଏହି ହାଇ ଭୋଲ୍ଟେଜ୍ ରାଜନୀତିରେ ଭିସିକେ କ'ଣ ନିଷ୍ପତ୍ତି ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ତ ସରକାର ଗଠନ ପାଇଁ ଆବଶ୍ୟକ ହେଉଛି ମ୍ୟାଜିକ୍ ନମ୍ବର 118। ଏ ବୈଠକ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଭିସିକେ ସହିତ। ତାମିଲନାଡୁରେ ସରକାର ଗଠନ ପାଇଁ ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି। ତାମିଲନାଡୁରେ ସରକାର ଗଠନକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିଧାନସଭା ନିର୍ବାଚନରେ 108 ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ମଧ୍ୟ ଥାଲାପତି ବିଜୟଙ୍କ ଟିଭିକେ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହିଁ। ବହୁମତ ଯୋଗାଡ଼ କରିବାରେ ବିଜୟ ଲାଗିଛନ୍ତି। ଆଉ ଏହାରି ଭିତରେ ତାଙ୍କ ସମର୍ଥନ ପତ୍ରକୁ ନେଇ ବିବାଦ ମଧ୍ୟ ଦେଖାଦେଇଛି। ବିଜୟ ଜାଲ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଦେଇଥିବା ଏଏମ୍ଏମ୍କେ ପାର୍ଟିର ସାଧାରଣ ସମ୍ପାଦକ ଦିନାକରନ ଅଭିଯୋଗ କରିଛନ୍ତି। ରାଜ୍ୟପାଳଙ୍କୁ ବିଜୟ ଦେଇଥିବା ଦାବିପତ୍ର ଅସମ୍ପୂର୍ଣ୍ଣ। 120 ଜଣ ବିଧାୟକଙ୍କ ସମର୍ଥନ ଥିବା ବିଜୟ ଦାବି କରୁଥିଲେ ମଧ୍ୟ ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ସହିତ ଏହି ଦାବି ମେଳ ଖାଉନାହିଁ। ଏହି ତ୍ରୁଟି ହିଁ ଶପଥ ଗ୍ରହଣକୁ ବିଳମ୍ବିତ କରିଛି। ବିଜୟ ଗତକାଲି ରାଜ୍ୟପାଳ ରାଜେନ୍ଦ୍ର ଆଲକରଙ୍କୁ ଭେଟି ପ୍ରଦାନ କରିଥିବା ପତ୍ରରେ 116 ଜଣ ବିଧାୟକଙ୍କ ସ୍ୱାକ୍ଷର ଥିଲା, କିନ୍ତୁ 120 ଜଣ ବିଧାୟକଙ୍କ ସମର୍ଥନ ଥିବା ରାଜ୍ୟପାଳଙ୍କୁ କୁହାଯାଇଥିଲା। ବାସ୍ତବରେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିବା ପାଇଁ ଏହି ତାଲିକାରେ 2 ଜଣ ସଦସ୍ୟଙ୍କର ଅଭାବ ରହିଛି। ଭିସିକେ ଏବଂ ଆଇୟୁଏମ୍ଏଲ୍ ଭଳି ଦଳଙ୍କ ପକ୍ଷରୁ ଆନୁଷ୍ଠାନିକ ସମର୍ଥନ ପତ୍ର ଦାଖଲ କରାଯାଇ ନାହିଁ ଏବଂ ସେମାନଙ୍କ ଦସ୍ତଖତ ମଧ୍ୟ ନାହିଁ। ଏଥିପାଇଁ ରାଜ୍ୟପାଳ ସରକାର ଗଠନ ପାଇଁ ଅନୁମତି ଦେବାକୁ ମନା କରିଦେଇଥିବାର ଜଣାପଡ଼ିଛି। ବିଜୟଙ୍କୁ ଗତ 3 ଦିନ ମଧ୍ୟରେ 3 ଥର ରାଜଭବନ ଯିବାକୁ ପଡ଼ିଥିବା ବେଳେ ପ୍ରତିଥର କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଛି। ଫଳରେ ରାଜ୍ୟପାଳ ଶପଥ ଗ୍ରହଣ ପାଇଁ ବିଜୟଙ୍କୁ ଆମନ୍ତ୍ରଣ କରିନାହାନ୍ତି। ସମସ୍ତ ସହଯୋଗୀ ଦଳଙ୍କର ଆନୁଷ୍ଠାନିକ ଚିଠି ଏବଂ ସମର୍ଥକ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ମିଳିବା ପରେ ହିଁ ଶପଥ ଗ୍ରହଣ ପାଇଁ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି।